ଆସନ୍ତୁ ଆମ୍ଭେ ପ୍ରଥମ ସାମୁଏଲ ଅଧ୍ୟାୟ 15 ପଦ 22 ଉପରେ ଏକ ନଜର ଦେବା। ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ?
사무엘이 여호와께서 번제와 제사를 그 소리 순종하는 것을 좋아하시겠나이까? 좋아하시겠나이까? 순종이 제사보다 낫고 받는 것이 수양보다 나으니 이는 거역하는 것은 사수의 죄와 같고 반역하는 것은 사신 우상에게 절하는 죄와 같으니 왕이 여호와의 말씀을 거역하여 여호와께서 너를 왕이 되지 못하게 하셨나이다 라고 했습니다.
ଦେଖ, ଶୁଣିବା ବଳିଦାନଠାରୁ ଓ ମନୋଯୋଗୀ ହେବା ମେଷମେଦଠାରୁ ଉତ୍ତମ। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
지금 이 내용은 아말렉을 멸할 때에 사람들만 아니라 모든 짐승도 다 동시에 진멸하라고 그 중에 기름진 건강한 양떼나 염소를 잘 이렇게 살려서 결국 하나님께로부터 사울에게 어떤 징계가 내려졌습니다.
ଯେତେବେଳେ ପରମେଶ୍ୱର ସାଉଲଙ୍କୁ ଅମାଲେକୀୟମାନଙ୍କୁ ବିନାଶ କରିବାକୁ ଆଜ୍ଞା ଦେଲେ, ପରମେଶ୍ୱର ତାଙ୍କୁ କେବଳ ପୁରୁଷମାନଙ୍କୁ ନୁହେଁ, ବରଂ ସମସ୍ତ ଗୋରୁ ଓ ମେଣ୍ଢାମାନଙ୍କୁ ମଧ୍ୟ ବିନାଶ କରିବାକୁ ଆଜ୍ଞା ଦେଲେ। ତଥାପି ସାଉଲ ଉତ୍ତମ ମେଣ୍ଢା ଏବଂ ମୋଟା ବାଛୁରୀ ଏବଂ ମେଷ ଶାବକମାନଙ୍କୁ ରଖିଲେ। ଏହାପରେ ପରମେଶ୍ୱର ସାଉଲଙ୍କୁ ଦଣ୍ଡ ଦେଲେ।
내가 사울을 왕 삼아서
ସାଉଲଙ୍କୁ ରାଜା କରିଥିବାରୁ ମୁଁ ଦୁଃଖିତ। ଭବିଷ୍ୟତବକ୍ତା ସାମୁଏଲ କହିଲେ, ମେଣ୍ଢାମାନଙ୍କର ଏହି ରକ୍ତସ୍ରାବ କ'ଣ ଏବଂ ମୁଁ ଶୁଣୁଥିବା ଗୋରୁମାନଙ୍କର ଏହା ଆଣିବା କ'ଣ?
이 소떼들의 소리가 하나님께서
କ'ଣ ପରମେଶ୍ୱର ସେହି ସମସ୍ତଙ୍କୁ ବିନାଶ କରିବାକୁ ଆଜ୍ଞା ଦେଇନାହାନ୍ତି କି?
사울 왕은
ତଥାପି ରାଜା ଶାଉଲ ବାହାନା କଲେ, ଯେତେବେଳେ ମୁଁ ପରମେଶ୍ୱରଙ୍କ ନିମନ୍ତେ ବଳି ଉତ୍ସର୍ଗ କରେ, ମୁଁ କିଛି ମୋଟା ପଶୁ ଅର୍ପଣ କରିବାକୁ ଚାହେଁ ଏବଂ ଲୋକମାନେ ଏହା କରିବାକୁ ଚିତ୍କାର କରୁଥିଲେ।
하나님께 제사를 기름진 것을 좀 드리고 싶어서 백성들이 그러자고 지금 이야기해서 백성들의 말을 보니까
ମୁଁ ଲୋକଙ୍କ କଥା ଶୁଣିଲି।
여러분, 우리가 항상 어떤 세상에 있더라도 하나님께서
ସମସ୍ତ ଲୋକ, ଆମ୍ଭେ ଯେକୌଣସି ପରିସ୍ଥିତିରେ ଥାଉନା କାହିଁକି, ଆମ୍ଭକୁ ସର୍ବଦା ପରମେଶ୍ୱରଙ୍କ ବାକ୍ୟକୁ ଅନ୍ୟ ସବୁ ଜିନିଷ ଆଗରେ ରଖିବା ଆବଶ୍ୟକ।
가장 우선시 하나님의 그 말씀을 우선시 되지 못하다 보니까 백성들의 핑계 삼아서 하나님의 그 뜻이 자기 뜻을 실현하는 백성을 핑계 삼는 도구로 이제 활용을 했던 것이죠.
କାରଣ ସେ ପରମେଶ୍ୱରଙ୍କ ବାକ୍ୟକୁ ପ୍ରଥମ ସ୍ଥାନ ଦେଇନଥିଲେ, ତେଣୁ ସେ ପରମେଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ କଲେ ନାହିଁ, ବରଂ ଲୋକଙ୍କ ଶବ୍ଦକୁ ଏକ ବାହାନା ଭାବରେ ବ୍ୟବହାର କରି ନିଜ ଇଚ୍ଛା ପୂରଣ କରିଥିଲେ। ସେ ଲୋକମାନଙ୍କୁ ଏକ ବାହାନା ଭାବରେ ବ୍ୟବହାର କରିଥିଲେ।
이렇게 해서 22절에도 보니까 순종이 제사보다 낫고 듣는 것이 수양의 기름보다 낫고 이는 거역하는 것은 사수의 죄와 같고 완고한 것은 사신우상에게 절하는 죄와 같으니라.
ପଦ 22ରେ ଲେଖାଯାଇଛି, ଶୁଣିବା ବଳିଦାନଠାରୁ ଓ ମନୋଯୋଗୀ ହେବା ମେଷମେଦଠାରୁ ଉତ୍ତମ, ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ।
우상에게 절하게 되면 구원받을 수 있습니까?
ଯଦି ଆମ୍ଭେ ମୂର୍ତ୍ତି ପୂଜା କରୁ, ତେବେ କ'ଣ ଆମ୍ଭେ ଉଦ୍ଧାର ପାଇପାରିବା କି?
하나님 말씀에 이렇게 순종치 못한 것은 오히려 사신우상에게 절하는 죄와 같은 것입니다.
କଦାପି ନୁହେଁ। ସେହିଭଳି ପରମେଶ୍ୱରଙ୍କ ବାକ୍ୟକୁ ଅବମାନନା କରିବା ମୂର୍ତ୍ତି ପୂଜା ସହିତ ସମାନ।
왕이 여호와의 말씀을 버렸으므로 이스라엘을 이끌어가는 왕의 어떤 그 역할과 권위와 왕의 어떤 그 직함을 하나님께서 폐지시킬 것이다.
କାରଣ ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟକୁ ପ୍ରତ୍ୟାଖ୍ୟାନ କରିଛ, ପରମେଶ୍ୱର ଇସ୍ରାଏଲର ରାଜା ଭାବରେ ତୁମ୍ଭର ସ୍ଥିତି ଓ ଅଧିକାର ତୁମ୍ଭଠୁ ଛଡ଼େଇ ନେବେ। ପ୍ରଥମ ସାମୁଏଲ ଅଧ୍ୟାୟ 15ରେ ଆମ୍ଭେ ଦେଖିପାରୁ ଯେ ଭବିଷ୍ୟତବକ୍ତା ସାମୁଏଲ କିପରି ସାଉଲଙ୍କୁ ଏହି ବାର୍ତ୍ତା ଦେଇଥିଲେ।
선지자 사무엘이 사울에게 전달하는 이 과정을 사무엘서 15장에서 지금 보고 있습니다. 지난날에 이 같은 로마서 15장의 말씀을 보면 우리에게 교훈하기 위해서 기록한 것이 있지 않습니까?
ଯେତେବେଳେ ଆମ୍ଭେ ରୋମୀୟ ଅଧ୍ୟାୟ 15କୁ ଦେଖିବା, ଅତୀତରେ ଯାହା କିଛି ରେକର୍ଡ କରାଯାଇଥିଲା ତାହା ଆମ୍ଭ ଶିକ୍ଷା ପାଇଁ ଲେଖାଯାଇଥିଲା, ହଁ ନା?
이 역시도 하나님의 말씀을 가르치는 하게 된다.
ଏହି ପଦ ମାଧ୍ୟମରେ ଆମ୍ଭେ ବୁଝିପାରିବା ଏବଂ ଶିଖିପାରିବା ଯେ ଯଦି ଆମ୍ଭେ ସାଉଲଙ୍କ ପରି ପରମେଶ୍ୱରଙ୍କ ବାକ୍ୟକୁ ଅବମାନନା କରୁ, ତେବେ ଆମ୍ଭେ ସାଉଲଙ୍କ ପରି ସମାନ ପରିଣାମର ସମ୍ମୁଖୀନ ହେବୁ, ହଁ ନା?
이 같은 결과를 수밖에 알려주고 있는 대목 아니겠습니까?
ଯେତେବେଳେ ପରମେଶ୍ୱର ଆମ୍ଭକୁ କିଛି କରିବାକୁ କୁହନ୍ତି, ଆସନ୍ତୁ ଆମ୍ଭେ ସମ୍ପୂର୍ଣ୍ଣ ଭାବରେ ମାନିବା ଏବଂ ତାହା କରିବା।
하나님께서 하라 하실 때 우리가
ଏହା କରିବା ଦ୍ୱାରା ଆସନ୍ତୁ ଆମ୍ଭେ ବିଶ୍ୱାସ ରଖିବା, ଯାହାଦ୍ୱାରା ଆମ୍ଭେ ଆମ୍ଭର ସ୍ୱର୍ଗୀୟ ଘରେ ଆମ୍ଭେ ଏକ ସମୃଦ୍ଧ ସ୍ୱାଗତ ପ୍ରାପ୍ତ କରିବା।
이렇게 해서 넉넉히 들어갈 수 있는 믿음이 바라면서 말씀을 마치도록 감사합니다.
ଏହା ସହିତ ମୁଁ ଏହି ଉପଦେଶକୁ ସମାପ୍ତ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।